ବର୍ଷ ହେଲା ଚାକିରି କଲୁଣି ଆଜ୍ଞା, ଏବେ ଯାଇ ଆମେ 6000 ଟଙ୍କା 4-5 ବର୍ଷ ହେଲା ପଡ଼ିକି ରହିଛୁ। ଆମ ପିଲାକୁ ଖଣ୍ଡେ କ'ଣ ଯେ ପିନ୍ଧିବାକୁ କନା ଦେଇପାରୁନୁ। ଆମକୁ ମା ସମ୍ମାନ ଦେଉଛନ୍ତି ପରା ଗଭର୍ଣ୍ଣମେଣ୍ଟ, କ'ଣ ଆମ ମାଆକୁ ସମ୍ମାନ ଦେଉଛନ୍ତି? ହଁ, ମହିଳାକୁ ସମ୍ମାନ କ'ଣ? ଆମେ ଖରା ତରାରେ ପଡ଼ୁଛୁ, ଆମ ଛୁଆମାନେ ଯାଇକି କାନ୍ଦୁଛନ୍ତି, ବାପା ମାନଙ୍କ ପାଖରେ ଅଛନ୍ତି। ଆମେ ମହିଳା, ଆମେ ଯୋଗାଣ ସହାୟକ, ବହୁତ କାନ୍ଦ ଲାଗୁଛି। ଆମକୁ କିଛି ପଚାରନ୍ତୁନି, ଆମର ଦାବି ପୂରଣ କର।
ଆଜ୍ଞା, ଆମେ 2013 ମସିହା ଠାରୁ ସରକାର ଯେଉଁ ନିର୍ଦ୍ଦେଶ କଲେ କି ପ୍ରତ୍ୟେକ ପଞ୍ଚାୟତରେ PDS ପରିଚାଳନା ସ୍ୱଚ୍ଛଳ ଆସିବ, ସେଇଥିପାଇଁ ସେ ନିର୍ଦ୍ଦେଶ କଲେ ପ୍ରତ୍ୟେକ ଜିଲ୍ଲାପାଳକୁ। ଜିଲ୍ଲାପାଳଙ୍କ ତାଙ୍କର ଅନୁମୋଦନ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ ଯୋଗାଣ ସହାୟକ ନିଯୁକ୍ତି ପାଇ ଆମେ PDS ଆଜି 10 ବର୍ଷ ହେଲା ସୁଚାରୁ ରୂପେ ପାଳନ କରି ଆସୁଛୁ। କିନ୍ତୁ ଆମକୁ ସରକାର 6000 ଦରମା ଯେଉଁଟା ଦିଆଯାଉଛି, ଯାହାକି ଲେବର ଠାରୁ ବି କମ୍, ଆମେ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ସେଇଥିପାଇଁ ଆଜି ଆମେ ବାରମ୍ବାର ସରକାରକୁ ଜଣାଇବା ସତ୍ତ୍ୱେ ଆମର ଦାବି ପୂରଣ ହୋଇପାରିଲା ନାହିଁ କି ଆମକୁ କୌଣସି କର୍ଣ୍ଣପାତ କଲେ ନାହିଁ। ସେଇଥିପାଇଁ ଆଜି ସବୁ ଜିଲ୍ଲାର ଯୋଗାଣ ସହାୟକ ଭାଇ ଭଉଣୀକୁ ନେଇ ଆମେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ 6 ଦଫା ଦାବି ନେଇ ଆଜି ରାଜରାସ୍ତାରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣା ଦେବୁ ବୋଲି ନିଷ୍ପତ୍ତି ନେଇଛୁ।
ଯେଉଁ ବିକ୍ଷୋଭ ଦେଖୁଛନ୍ତି, ଗଣଧାରଣା ଦେଖୁଛନ୍ତି ଯୋଗାଣ ସହାୟକମାନଙ୍କର, ଏ ହେଉଛି ସରକାରଙ୍କ ପ୍ରତି ଗୋଟିଏ ସେମାନେ ଆବେଦନ କରିଛନ୍ତି। ଦୀର୍ଘ 10 ବର୍ଷ ଧରି ନିଜ ଅନବରତ ଭାବରେ ବିଗତ କରୋନା କାଳରେ ଦୀର୍ଘ 2 ବର୍ଷ ଧରି ଲଗାତାର ଭାବରେ ସେମାନେ PDS ଚାଉଳ ଘରେ ଘରେ ପ୍ରତ୍ୟେକ ପରିବାରକୁ ବଣ୍ଟନ କରିଛନ୍ତି ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯାହା ଗ୍ରାମ ପଞ୍ଚାୟତ ସ୍ତରରେ ହେଉଛି, PO ସହିତ, ସରପଞ୍ଚ ସହିତ, ବ୍ଲକ ପ୍ରଶାସନ ସହିତ ଏହି ଯୋଗାଣ ସହାୟକମାନେ ସମସ୍ତ କାର୍ଯ୍ୟ କରିଆସୁଛନ୍ତି। ହେଲେ ବି ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରିବା ସତ୍ତ୍ୱେ ମଧ୍ୟ ସରକାର ଯୋଗାଣ ସହାୟକର କୌଣସି ଦାବି ଶୁଣିନାହିଁ, ସେମାନଙ୍କୁ ଦରମା ବୃଦ୍ଧି କରିନାହିଁ, ସେମାନଙ୍କର ସ୍ଥାୟିତ୍ୱ ପ୍ରଦାନ କରିନାହିଁ କିମ୍ବା ସେମାନଙ୍କର ବୀମା, ଜୀବନ ସୁରକ୍ଷା ବୀମା ରହିଛି ତାହାକୁ ମଧ୍ୟ ସେ ଘୋଷଣା କରିନାହିଁ, କରୋନା ଯୋଦ୍ଧା ଘୋଷଣା କରିନାହିଁ। ବର୍ତ୍ତମାନ ବିଗତ ର୍ୟାଲିରେ ମଧ୍ୟ ଆମେ ଏଇ ଯେଉଁ PMG road ଛକରେ ମଧ୍ୟ ଏକ ବିରାଟ ର୍ୟାଲି କରିଥିଲୁ, ଦାବି ଜଣାଇଥିଲୁ। ତା ସତ୍ତ୍ୱେ ମଧ୍ୟ ସରକାର ଯୋଗାଣ ସହାୟକମାନଙ୍କର କୌଣସି ସେ ସୁବିଧା ଏବଂ ଗୁହାରି ଶୁଣିନାହିଁ। ଏଣୁ ଆଜି।